ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ନା ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। କର୍ମ ବ୍ରହ୍ମ ଭବଂ ବିଧି ବ୍ରହ୍ମାକ୍ଷରଂ ସମୁଦ୍ଭବಂ, ତସ୍ମାଦ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତଂ। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ମାଧ୍ୟମରେ ଆମେ ଶୁଣିବା, ଭୋଜନ କରିବା ପୂର୍ବରୁ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଶରୀର ମଧ୍ୟରେ କିଭଳି ବିଚାରଧାରା ଜାଗ୍ରତ ହେବା ଆବଶ୍ୟକ, କେଉଁ ଚିନ୍ତାଧାରାକୁ ମନ ଭିତରେ ଜାଗ୍ରତ କରି ଆମେ ଖାଦ୍ୟ ଗ୍ରହଣ କଲେ ତା'ର ଶରୀର ଉପରେ କିପରି ପ୍ରଭାବ ପଡ଼ିଥାଏ, ଆସନ୍ତୁ ଆଜି ସେ ଉପରେ ଆମେ ଆଲୋଚନା କରିବା। ଉପନିଷଦରେ ଲେଖା ଅଛି ଯାହା, ତାହା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ଉପନିଷଦରେ ଲେଖା ଅଛି, ଯେମିତି ଖାଇବ ଅନ୍ନ ସେମିତି ହେବ ତୁମ ମନ। ମାନେ ଆମେ ଯେଭଳି ଭାବେ ଖାଦ୍ୟ ଗ୍ରହଣ କରିବା, ଯେଉଁପରି ଖାଦ୍ୟ ଗ୍ରହଣ କରିବା, ଆମ ମନ ମଧ୍ୟରେ ସେହିପରି ଚିନ୍ତାଧାରା ଜାଗ୍ରତ ହେବ। ଅନ୍ନମୟଂ ହି ସୌମ୍ୟ ମନଃ, ମାନେ ଅନ୍ନମୟଂ ହି ସୌମ୍ୟ ମନଃ, ଅର୍ଥାତ୍ ମନ ଉପରେ ଅନ୍ନର ପ୍ରଭାବ ରହିଛି। ଅର୍ଥାତ୍ ଖାଦ୍ୟର ସୂକ୍ଷ୍ମ ବା ସାର ଅଂଶରୁ ପ୍ରଥମେ ମନ ଅନ୍ତଃକରଣର ଗଠିତ ହୁଏ। ଅନ୍ନର ଦ୍ୱିତୀୟ ଭାଗରୁ ଶରୀରର ବୀର୍ଯ୍ୟର ପ୍ରସ୍ତୁତି ହୋଇଥାଏ। ତୃତୀୟ ଭାଗରୁ ରକ୍ତ ଏବଂ ଚତୁର୍ଥ ବା ସ୍ଥୂଳ ଭାଗରୁ ମଳ ପ୍ରସ୍ତୁତ ହୋଇଥାଏ, ଯାହାକି ଶରୀରରୁ ବାହାରକୁ ବାହାରି ଯାଇଥାଏ। ଅତଏବ ମନ ଶୁଦ୍ଧ କରିବାକୁ ହେଲେ ଭୋଜନ ପ୍ରଥମେ ଶୁଦ୍ଧ ଓ ପବିତ୍ର ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଯଦି ଆମ ମନକୁ ଶୁଦ୍ଧ କରିବା ପାଇଁ ଚାହିଁବା, ଆମେ ଯଦି ଆମ ମନକୁ ପବିତ୍ର କରିବା ପାଇଁ ଚାହିଁବା, ପ୍ରଥମେ ଆମ ଭୋଜନ ଶୁଦ୍ଧ ଓ ପବିତ୍ର ହେବା ଆବଶ୍ୟକ। ଭୋଜନ ଶୁଦ୍ଧ ହେଲେ ମନ ଓ ଅନ୍ତଃକରଣ ଆପେ ଆପେ ଶୁଦ୍ଧ ହୋଇଯାଇଥାଏ। ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ଆହାର ଯଦି ଶୁଦ୍ଧ ଅଛି, ତାହେଲେ ସର୍ବଶୁଦ୍ଧି ନିଶ୍ଚିତ ଭାବେ ହୋଇପାରିବ। ଆଉ ତତ୍ସଙ୍ଗେ ସଙ୍ଗେ ଯେଉଁଠି ବସି ଭୋଜନ କରାଯାଏ, ସେଠାକାର ସ୍ଥାନ, ପରିବେଶ ଓ ଦୃଶ୍ୟ ତଥା ଯେଉଁ ଆସନରେ ବସି ଭୋଜନ କରାଯାଏ, ତାହା ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଥିବା ଆବଶ୍ୟକ। ମାନେ ଆମେ ଯେଉଁ ଆସନରେ ବସି ଖାଦ୍ୟ ଗ୍ରହଣ କରୁଛେ, ଯେଉଁ ପରିବେଶରେ ବସି ଆମେ ଖାଦ୍ୟ ଗ୍ରହଣ କରିବା, ତାହା ମଧ୍ୟ ଶୁଦ୍ଧି ହୋଇଥିବା ଆବଶ୍ୟକ। ଭୋଜନ କଲାବେଳେ ପ୍ରାଣମାନେ ଯେତେବେଳେ ଅନ୍ନ ଗ୍ରହଣ କରନ୍ତି, ସେତେବେଳେ ସେମାନେ ଦେହର ସବୁ ଲୋମକୂପ ଦ୍ୱାରା, ଆମ ଶରୀରରେ ଯେଉଁ ଯେଉଁ ଲୋମକୂପ ରହିଛି, ସେହି ଲୋମକୂପ ଦ୍ୱାରା ଆଖପାଖର ପରମାଣୁ ଗୁଡ଼ିକୁ ମଧ୍ୟ ଆକର୍ଷିତ କରନ୍ତି, ଅର୍ଥାତ୍ ଗ୍ରହଣ କରନ୍ତି। ତେଣୁ ସେଠାକାର ସ୍ଥାନ, ପରିବେଶ ଇତ୍ୟାଦି ଯେପରି ହୋଇଥିବ, ପ୍ରାଣ ସେହିପରି ପରମାଣୁ ଗ୍ରହଣ କରିବ ଏବଂ ସେହି ଅନୁସାରେ ମନ ଗଠିତ ହେବ। ଦର୍ଶକ ବନ୍ଧୁ, ଭୋଜନ ପ୍ରସ୍ତୁତ କରୁଥିବା ବ୍ୟକ୍ତିର ଭାବ ଓ ବିଚାର ମଧ୍ୟ ସାତ୍ତ୍ୱିକ ହୋଇଥିବା ଆବଶ୍ୟକ। ଆଉ ଯେଉଁ ଲୋକ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି, ତାହା ମଧ୍ୟ ସାତ୍ତ୍ୱିକ ହୋଇଥିବା ଆବଶ୍ୟକ। ତାହେଲେ ସେହି ବିଚାରଧାରା ମଧ୍ୟ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଭୋଜନ କରିବା ପୂର୍ବରୁ ଶରୀରର ଦୁଇ ହାତ, ଗୋଡ଼ ଓ ମୁହଁକୁ ଶୁଦ୍ଧ ଓ ପବିତ୍ର ଜଳରେ ପରିଷ୍କାର ଭାବେ ପ୍ରଥମେ ସଫା କରନ୍ତୁ। ତାପରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଶୁଦ୍ଧ ଆସନରେ ବସି ଖାଦ୍ୟ ପଦାର୍ଥକୁ ଗ୍ରହଣ କରନ୍ତୁ। ପତ୍ରଂ ପୁଷ୍ପଂ ଫଳଂ ତ୍ରୟଂ ଯୋ ମେ ଭକ୍ତ୍ୟା ପ୍ରଜହତି ତଦହଂ ଭକ୍ତୃପୃହତମସ୍ୟାମି ପ୍ରଯତାତ୍ମନଃ। ଏହି ଶ୍ଲୋକକୁ ପଢ଼ି ଖାଦ୍ୟକୁ ଭଗବାନଙ୍କୁ ପ୍ରଥମେ ଅର୍ପଣ କରିଦିଅନ୍ତୁ, ବ୍ରହ୍ମାର୍ପଣ ମସ୍ତୁ। କାରଣ ଯେଉଁ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରାଗଲା, ତାହା ଅମୃତ ସମାନ ହୋଇଗଲା। ଆଉ ଯେଉଁ ଖାଦ୍ୟ ଭଗବାନଙ୍କୁ ଗ୍ରହଣ ନ କରି ଆମେ ଗ୍ରହଣ କରିବା ପ୍ରଥମେ, ତାହେଲେ ତାହା ବିଷାକ୍ତ ସହିତ ସମାନ। କାରଣ ଭଗବାନଙ୍କୁ ଯଦି ଖାଦ୍ୟ ପ୍ରଥମେ ଅର୍ପଣ କରାଗଲା, ତାହା ଅମୃତ ହୋଇଯାଏ। ତେଣୁ ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ଭଗବାନଙ୍କୁ ଖାଦ୍ୟକୁ ସମର୍ପଣ କରିଦିଅନ୍ତୁ ଓ ଭଗବାନଙ୍କ ନାମ ଧରି ଭୋଜନର ପ୍ରତ୍ୟେକ ଗ୍ରାସ ନିଅନ୍ତୁ ଏବଂ ପ୍ରତ୍ୟେକ ଗ୍ରାସ ଚୋବାଇଲା ବେଳେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦର୍ଶକ ବନ୍ଧୁ, ମନ୍ତ୍ର ମନ ଭିତରେ ଦୁଇଥର ଜପ କରି କିମ୍ବା ନିଜ ଇଷ୍ଟଦେବଙ୍କର ନାମ ସ୍ମରଣ କରି ପ୍ରତ୍ୟେକ ଗ୍ରାସକୁ ଚୋବାଇ ଚୋବାଇ ତାକୁ ଢୁକି ଦିଅନ୍ତୁ। ଏହି ମନ୍ତ୍ରରେ ଦର୍ଶକ ବନ୍ଧୁ, ମୁଁ କହିବାର ଆଧାର ହେଲା, ଆମେ ଯେଉଁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ମନ୍ତ୍ରକୁ ଜପ କଲେ ସେଥିରେ 16ଟି ସଂଖ୍ୟା ରହିଛି। ଏହାକୁ ଆମେ ଦୁଇଥର ବୋଲିଦେଲେ ଆମ ପାଟିରେ ମଧ୍ୟ ଉଚ୍ଚାରଣ, ମନ ଭିତରେ ଉଚ୍ଚାରଣ କରିବା ଦ୍ୱାରା ଏହା 32 ଥର ଜପ ହୋଇଗଲା ଏବଂ ଆମ ପାଟିରେ ମଧ୍ୟ 32ଟି ଦାନ୍ତ ରହିଛି। ତେଣୁ ମନ୍ତ୍ରର ନାମ ସହିତ 32 ଥର ଚୋବାଇ ସେହି ଭୋଜନ ସୁପାଚ୍ୟ ଓ ଆରୋଗ୍ୟପ୍ରଦ ହୋଇଥାଏ। ଅଳ୍ପ ଖାଦ୍ୟରେ ତୃପ୍ତି ମିଳେ ତଥା ସେଥିରୁ ଭଲ ରସ ତିଆରି ହେବା ସଙ୍ଗେ ସଙ୍ଗେ ଭୋଜନ ମଧ୍ୟ ଖାଇବା ପାଇଁ ଉତ୍ତମ ହୋଇଥାଏ ଏବଂ ଶରୀରରେ ଏହାର ଉତ୍ତମ ପ୍ରଭାବ ମଧ୍ୟ ପକାଇଥାଏ। ଭୋଜନ ସମୟରେ ପ୍ରତ୍ୟେକ ଗ୍ରାସରେ ଭଗବାନଙ୍କର ନାମ ଜପ କରୁଥିଲେ ଅନ୍ନ ଦୋଷ ମଧ୍ୟ ଦୂର ହୋଇଯାଏ। ମାନେ ଆମ ଶରୀରରେ ଯଦି ଅନ୍ନ ଦୋଷ ରହିଛି, ତାହା ମଧ୍ୟ ଆପେ ଆପେ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଏକ ଦୃଷ୍ଟାନ୍ତ ଦେଖିବାକୁ ଗଲେ, ଯେଉଁମାନେ ଈର୍ଷା, ଭୟ, କ୍ରୋଧ, ଲୋଭ ଦ୍ୱାରା ପ୍ରଭାବିତ ଏବଂ ରୋଗ ଓ ଦୈନ୍ୟ ଦ୍ୱାରା ରୋଗ ଦ୍ୱାରା ପୀଡ଼ିତ ତଥା ଦୋଷଯୁକ୍ତ, ସେମାନେ ଗ୍ରହଣ କରୁଥିବା ଖାଦ୍ୟ ଭଲ ଭାବେ ହଜମ ହୁଏ ନାହିଁ, ଅର୍ଥାତ୍ ଅଜୀର୍ଣ୍ଣ ହୋଇଥାଏ। ତେଣୁ ମନୁଷ୍ୟ ଶାନ୍ତ ଓ ପ୍ରସନ୍ନତା ହୋଇ ଭୋଜନ କରିବା ଆବଶ୍ୟକ। ଆମେ ଯେଉଁ ସମୟରେ ଭୋଜନ ଗ୍ରହଣ କରୁଛେ, ଆମ ମନ ସେତେବେଳେ ପ୍ରସନ୍ନ ରହିବା ଦରକାର, ମନ ସେତେବେଳେ ସ୍ୱଚ୍ଛ ରହିବା ଦରକାର। ତାହେଲେ ଆମ ଶରୀରରେ ଖାଦ୍ୟ ଭଲ ହଜମ ହୋଇଥାଏ। ତେଣୁ ମନୁଷ୍ୟ ଶାନ୍ତ ଓ ପ୍ରସନ୍ନ ମନା ହୋଇ ଭୋଜନ ଗ୍ରହଣ କରିବା ଉଚିତ। ଭୋଜନ କଲାବେଳେ ମନରେ କ୍ରୋଧ, କାମ, ଲୋଭ, ମୋହ ଇତ୍ୟାଦି ଦୋଷଯୁକ୍ତ ବୃତ୍ତି ଆସିବାକୁ ସୁଯୋଗ ନ ଦେବା ଉଚିତ। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ସେହି ସମୟରେ ମନ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଚିନ୍ତାଧାରା ନ ଆସିବା ପାଇଁ ସବୁବେଳେ ଚେଷ୍ଟା କରିବା ଆବଶ୍ୟକ। ଯଦି କେବେ ଆସିଥାଏ, ସେତେବେଳେ ଭୋଜନ ନ କରିବା ଆବଶ୍ୟକ। ଯଦି କେତେବେଳେ ଆମ ମନରେ ଏଭଳି ଚିନ୍ତାଧାରା ଜାଗ୍ରତ ହୁଏ, ସେତେବେଳେ ଆମେ ଖାଦ୍ୟ ଗ୍ରହଣ ନ କରି କିଛି ସମୟ ପରେ ମନ ଶାନ୍ତ ଆସିଲେ ଆମେ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଯଦି ଦର୍ଶକ ବନ୍ଧୁ, ଏଇଭଳି ଆମେ ଖାଦ୍ୟକୁ ଗ୍ରହଣ କରିବା, ତାହେଲେ ଆମ ଶରୀରରେ ଏହାର ଭଲ ପ୍ରଭାବ ପଡ଼ିବ ଏବଂ ମନ ଆପେ ଆପେ ନିର୍ମଳ ହୋଇଯିବ। ଶୁଣିବାକୁ ମିଳେ, ଆମେ ଯେଭଳି ଅନ୍ନ ଗ୍ରହଣ କରିବା, ସେଭଳି ଶରୀର ଉପରେ ପ୍ରଭାବ ପକାଇଥିବ, ସେଭଳି ଚିନ୍ତାଧାରା ମନ ମଧ୍ୟରେ ଜାଗ୍ରତ ହେବ, ସେହିପରି ଅନ୍ତଃକରଣର ଗଠିତ ହେବ।
ଏବଂ ଆମ ମନ ମଧ୍ୟ ସ୍ୱଚ୍ଛ ଓ ନିର୍ମଳ ହେବ। ପ୍ରାଣୀମାନଙ୍କ ଉପରେ କ୍ଷୀରର ମଧ୍ୟ ପ୍ରଭାବ ପଡ଼ିଥାଏ। ଥରେ କେହି ଜଣେ ପରୀକ୍ଷା କରିବା ପାଇଁ କେତୋଟି ଘୋଡ଼ାକୁ ମଇଁଷି କ୍ଷୀର ଏବଂ କେତୋଟି ଘୋଡ଼ାକୁ ଗାଈ କ୍ଷୀର ପିଆଇଲେ। ଦିନେ ସମସ୍ତ ଘୋଡ଼ା କେଉଁଠିକି ଯାଉଥିଲେ, ବାଟରେ ନଦୀଟିଏ ପଡ଼ିଲା। ମଇଁଷି କ୍ଷୀର ପିଇଥିବା ଘୋଡ଼ାମାନେ ପାଣିରେ ପଡ଼ି ରହିଲେ ଏବଂ ଗାଈ କ୍ଷୀର ପିଇଥିବା ଘୋଡ଼ାମାନେ ନଦୀରେ ପାର ହୋଇଗଲେ। ସେହିପରି ବଳଦ ଓ ମଇଁଷିକୁ ଲଢ଼ାଇଲେ ମଇଁଷି ବଳଦକୁ ମାରିଦେବ, କିନ୍ତୁ ଦୁହିଁଙ୍କୁ ଯଦି ଶଗଡ଼ରେ ଯୋଚାଯାଏ, ତେବେ ଖରା ହେଲେ ମଇଁଷି ଜିଭ ବାହାର କରି ପଳାଇବ, କିନ୍ତୁ ବଳଦ ଖରାରେ ମଧ୍ୟ ସେତିକି ଚାଲିବ। ଏହାର କାରଣ ହେଲା, ମଇଁଷି କ୍ଷୀରରେ ସାତ୍ତ୍ୱିକ ବଳ ନଥାଏ, କିନ୍ତୁ ଗାଈ କ୍ଷୀରରେ ସାତ୍ତ୍ୱିକ ବଳ ରହିଥାଏ। ପଦାର୍ଥ ଉପରେ ଯେପରି ପ୍ରାଣୀମାନଙ୍କର ବୃତ୍ତିର ପ୍ରଭାବ ପଡ଼େ, ସେହିପରି ଦୃଷ୍ଟିର ମଧ୍ୟ, ନଜରର ମଧ୍ୟ ପ୍ରଭାବ ପଡ଼େ। ଭୋଜନ ଉପରେ ଖରାପ ଲୋକ ବା ଭୋକିଲା କୁକୁରର ଦୃଷ୍ଟି ପଡ଼ିଗଲେ ସେହି ଭୋଜନ ଅପବିତ୍ର ହୋଇଯାଏ। ସେହି ଭୋଜନ ପବିତ୍ର ହେବ କିପରି? ଏଥିପାଇଁ ମଧ୍ୟ ଆମେ ଏକ ଉପାୟ ରହିଛି। ଏହି ଉପାୟଟି ହେଲା, ଭୋଜନ ଉପରେ ଯଦି ଏମାନଙ୍କ ମଧ୍ୟରୁ କାହାର ଦୃଷ୍ଟି ପଡ଼ିଥାଏ, ତେବେ ତାକୁ ଦେଖି ମନେ ମନେ ଖୁସି ହେବା ଉଚିତ। ତାକୁ ଚିନ୍ତା କରିବା ଦରକାର, ଆଜି ଭଗବାନ ସ୍ୱୟଂ ଆମ ପାଖକୁ ଆସିଯାଇଛନ୍ତି। ତାକୁ ପ୍ରଥମେ କିଛି ଅନ୍ନ ଦେଇ ଭୋଜନ କରାଇ ଦିଅନ୍ତୁ ଏବଂ ତାକୁ ଦେବା ପରେ ବାକି ଯେତିକ ଯେଉଁ ଅନ୍ନ ବଳକା ରହିଲା, ତାକୁ ଗ୍ରହଣ କରନ୍ତୁ। ଏପରି କଲେ ଦୋଷ ଦୂର ହୋଇଥାଏ। ମଣିଷର ଦୃଷ୍ଟି ଦୋଷ ଦୂର ହୋଇଗଲେ ଆଉ ଖାଦ୍ୟ ପବିତ୍ର ହୋଇଯାଇଥାଏ। ଦ୍ୱିତୀୟତଃ, ଲୋକେ ବାଛୁରୀକୁ ପେଟ ପୂରା କ୍ଷୀର ନ ପିଆଇ ସବୁ କ୍ଷୀର ଦୁହିଁ ନିଅନ୍ତି। ସେଇ କ୍ଷୀର ପବିତ୍ର ନୁହେଁ ଦର୍ଶକ ବନ୍ଧୁ, କାରଣ ସେଥିରେ ବାଛୁରୀର ଅଧିକାର ରହିଛି। ତାର ମାଆର କ୍ଷୀରରେ ପ୍ରକୃତରେ ବାଛୁରୀର ଅଧିକାର ରହିଛି। କିନ୍ତୁ ବାଛୁରୀକୁ ପେଟ ପୂରା କ୍ଷୀର ପିଆଇ ସାରିବା ପରେ ଯେତିକି କ୍ଷୀର ବାହାରେ, ତାକୁ ଅତି ପବିତ୍ର ଭାବରେ ଗ୍ରହଣ କରିବା ଆବଶ୍ୟକ। ଭୋଜନ କରୁଥିବା ଓ କରାଉଥିବା ବ୍ୟକ୍ତିମାନଙ୍କର ଭାବର ପ୍ରଭାବ ମଧ୍ୟ ଭୋଜନ ଉପରେ ପଡ଼ା। ଯଥା, ଭୋଜନ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା କରାଉଥିବା ବ୍ୟକ୍ତି ଯେତେ ପ୍ରସନ୍ନ ଥିବେ, ସେହି ଭୋଜନ ସେତେ ଉଚ୍ଚ ଶ୍ରେଣୀର ହୋଇଥିବ। କହିବାର ତାତ୍ପର୍ଯ୍ୟ, ଭୋଜନ ଯେଉଁ ଲୋକ ପ୍ରସ୍ତୁତ କରୁଥିବ, ଭୋଜନ ଯେଉଁ ଲୋକ ତିଆରି କରୁଥିବ, ତାଙ୍କ ମନର ଚିନ୍ତାଧାରା ଯେତେ ଉଚ୍ଚ କୋଟିର ହୋଇଥିବ, ସେଇ ଖାଦ୍ୟ ସେତେ ଉଚ୍ଚ ଶ୍ରେଣୀର ହୋଇବ। ଭୋଜନ କରାଉଥିବା ବ୍ୟକ୍ତି ତ ଖୁସି ମନରେ କରାଉଛନ୍ତି, କିନ୍ତୁ ଭୋଜନ କରୁଥିବା ବ୍ୟକ୍ତି ଯଦି ମାହାଳିଆ ମିଳିଗଲା, ଆଜି ମୋର ଏତିକି ପଇସା ବଞ୍ଚିଗଲା, ଏହାକୁ ଖାଇଲେ ମୁଁ ବଳବାନ ହୋଇଯିବି ଇତ୍ୟାଦି ସ୍ୱାର୍ଥ ଭାବ ରଖିଥିବ, ତେବେ ସେହି ଭୋଜନ ମଧ୍ୟମ ଶ୍ରେଣୀର ହୋଇଥାଏ। ତୃତୀୟତଃ, ଭୋଜନ କରାଉଥିବା ବ୍ୟକ୍ତି ଯଦି ଭାବୁଥାନ୍ତି, କ'ଣ କରିବା, ଘରକୁ ତ ଆସିଗଲାଣି, ଖର୍ଚ୍ଚ କରିବାକୁ ପଡ଼ିବ, ଭୋଜନ ରାନ୍ଧି ଖୁଆଇବାକୁ ପଡ଼ିବ ଇତ୍ୟାଦି, ଏବଂ ଭୋଜନ କରୁଥିବା ବ୍ୟକ୍ତିର ଅନ୍ତରରେ ଯଦି ସ୍ୱାର୍ଥ ଭାବ ଥାଏ, ତେବେ ସେହି ଭୋଜନ ସବୁଠୁ ନିକୃଷ୍ଟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ବିଷୟର ଗୀତାର ସିଦ୍ଧାନ୍ତ ହେଲା ସର୍ବଭୂତ ହିତେ ରତାଃ। ତାତ୍ପର୍ଯ୍ୟ ହେଲା, ସମସ୍ତ ପ୍ରାଣୀଙ୍କର ପ୍ରତି ଯାହାଙ୍କର ହିତ ଭାବନା ଯେତେ ଅଧିକ, ତାଙ୍କର ପଦାର୍ଥ, କ୍ରିୟା ଇତ୍ୟାଦି ସେତେ ପବିତ୍ର ହେବ। ଭୋଜନ ଶେଷରେ ଆଚମନ କରିସାରି ଏହି ଶ୍ଲୋକଟିକୁ ଉଚ୍ଚାରଣ କରି ଆମେ ଆମର ଭୋଜନ କ୍ଷେତ୍ରରୁ ଉଠିବା ଦରକାର। ତାହେଲେ ଖାଦ୍ୟ ଭଲ ଭାବେ ଜୀର୍ଣ୍ଣ ହେବ ଏବଂ ଆମର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ତାହେଲେ ସେଇ ଶ୍ଲୋକଟିକୁ ମନ ଦେଇ ଶୁଣିବା। ଅନ୍ନା ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ।
କର୍ମ ବ୍ରହ୍ମ ଭବଂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବମ୍, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତଂ। ଓଁ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।